ଏଇଟା ହେଲା ଆମର ଦାବି।
ଆଜ୍ଞା, ରାଜ୍ୟ ପିସିସି ଯୋଉ ମିଡିଆ କମିଟି ଚେଞ୍ଜ କଲା, କଣ ଆଧାର ରହିଛି ଆଜି?
ମିଡ଼ିଆ କମିଟି ଚେଞ୍ଜ ହେଲା?
ସୋସିଆଲ ମିଡିଆରେ ଗୋଟେ ଚର୍ଚ୍ଚା ହଉଛି, ଆପଣ ଦସ୍ତଖତରେ ଗୋଟେ ଚିଠି ବାହାରୁଛି ଯେ ଆପଣ ଚେଞ୍ଜ କରୁଛନ୍ତି।
ମୁଁ ତ ତାକୁ ଦେଇନି ବାହାରକୁ। କିଏ ଚୋରି କରିକି ତାକୁ ନେଇଥିବ ଯଦି, ମୁଁ କହିପାରିବିନି। ସେଟା ଫାଇନାଲ ନୁହଁ।
ତ ଆଜ୍ଞା, ଯୋଉ ବର୍ତ୍ତମାନ କଳିଙ୍ଗନଗରରେ ଅଧିକାଂଶ ପ୍ଲାଣ୍ଟ ବନ୍ଦ ହେବା ଅବସ୍ଥାରେ, ସେଥିପାଇଁ କଂଗ୍ରେସ ଆଗାମୀ ଦିନରେ ଲଢେଇ କରିବ କି? 12-13ଟି ପ୍ଲାଣ୍ଟ ବନ୍ଦ ହେବା ଅବସ୍ଥାରେ।
ଲଢ଼େଇ ତ କରୁଛୁ, ପୁଣି କ'ଣ ସବୁ ଭାଷଣ ଦେଲେ କ'ଣ ଦେଲେ ହବ? କାରଖାନା ଯେଉଁ ପାଣିଗ୍ରାହୀକୁ କହିଲେ କାରଖାନା ବିଷୟରେ କ'ଣ, ତାମାନେ କେଉଁ କାରଖାନାଟା ହେଇଛି, କେଉଁ କାରଖାନାଟା ଚାଲୁଛି?
ତ ଆଗାମୀ ଦିନରେ କେମିତି?
କହିଲେ 800 କୋଟି ଟଙ୍କା ଦିଆହଉଛି ବୋଲି, ପୁଞ୍ଜି ଦିଆହଉଛି ନିବେଶ।
ହଁ।
ଡିକ୍ଲାରେସନ ହେଲା 800 କରୋଡ଼ ଦିଆଯିବ ଆଉ ନୀଳାଚଳର ଇଏ ପାଇଁ। ପୁଣି ବର୍ତ୍ତମାନ ଯୋଉ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ ଜଣେଇଲେ ଧର୍ମେନ୍ଦ୍ର ପ୍ରଧାନ।
କିଏ?
ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର ପ୍ରଧାନ।
ସେ ପ୍ରଶ୍ନର ଉତ୍ତର ସିଏ ଦେବ ନା ମୁଁ ଦେବି?
କଣ କହିବେ ୟା ବିଷୟରେ?
ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଲେ, ସେ ପ୍ରଶ୍ନ ଉତ୍ତର ସିଏ ଦେବ ନା ମୁଁ ଦେବି?
ତାଙ୍କ ପ୍ରତିକ୍ରିୟାରେ କଣ କହିବେ ଆପଣ ତାଙ୍କର ଯୋଉ
ତାଙ୍କର ତ ଉଦ୍ଦେଶ୍ୟ ଭିନ୍ନ ନା, ତାଙ୍କ ଉଦ୍ଦେଶ୍ୟ ଭିନ୍ନ, କେମିତି ପ୍ରାଇଭେଟାଇଜେସନ କରିବେ। ଆମେ କହୁଛୁ ନା, ଏଟା ରାଷ୍ଟ୍ରାୟତ୍ତ ହିସାବରେ ରହୁ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହିସାବରେ ରହୁ।